ଆପଣମାନେ ଭାବୁଥିବେ ନା, ଆଜି ଆମେ କେଉଁ ଜାଗାରେ ଆସିକି ପହଞ୍ଚି ସାରିଛୁ? ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଜାଣିପାରିବେ ଆମେ କେଉଁ ଜାଗାରେ ଆସିକି ପହଞ୍ଚୁ। ଆମେ ଆଜି କେଉଁ ଜାଗାରେ ଆସିକି ପହଞ୍ଚିନା, ବହୁତ ସୁନ୍ଦର ଜାଗାଟେ। ଆପଣ ଯଦି ଏଇଠିକି ଆସିବେ ନା, ତାହେଲେ ଆପଣଙ୍କ ମନରେ ଯେତିକି ଇଗୋ ଥିବ, ସବୁ କିଛି ଚାଲିଯିବ ଏଇ ଜାଗାକୁ ଆସିଲା ପରେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଫୁଲ୍ ଦେଖିବା ଆଉ ଏଇ ସୁନ୍ଦର ଜାଗାଟିକୁ ବୁଲିବା।
ଆମେ ଆଜି ଆସିକି ପହଞ୍ଚି ସାରିଛୁ ମୁକ୍ତିଧାମ ସ୍ୱର୍ଗଦ୍ୱାରରେ। ଆପଣମାନେ ଭାବୁଥିବେ, ଭିଡ଼ିଓର ଫାଷ୍ଟରୁ ତ ମୁଁ ଗୋଟେ ପାର୍କ କରିଥିଲି, କିନ୍ତୁ ଏବେ କ'ଣ ମୁକ୍ତିଧାମ ସ୍ଵର୍ଗଦ୍ଵାର ବୋଲି କହୁଛି? ପୁରୀର ସ୍ୱର୍ଗଦ୍ୱାରକୁ ଛାଡ଼ିଦେଲେ କେହି କେବେ ବି କେଉଁ ମଶାଣି ବୁଲିବାକୁ ଯାଇନଥାନ୍ତି, କିନ୍ତୁ ଆମ ନୟାଗଡ଼ ଜିଲ୍ଲାର ବିରୁଡ଼ା ମଶାଣି ଏବେ ମୁକ୍ତିଧାମ ସ୍ଵର୍ଗଦ୍ଵାର ନାମରେ ପରିଚିତ। ଆଉ ଆଜି ଆମେ ସମସ୍ତେ ଏଇଟାକୁ ବୁଲିବାକୁ ଆସିଛୁ। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓକୁ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଚ୍ୟାନେଲର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଆପଣମାନେ ତ ଏବେ ମଶାଣିକୁ ଦେଖିପାରୁଥିବେ। ଏଇ ମଝିରେ ହେଲା ମଶାଣିଟା, ଆଉ ମଶାଣିର ଚତୁଃପାର୍ଶ୍ୱରେ ପୁରା ପାର୍କ ବନେଇ ଦେଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଏବେ ଗୋଟେ ବହୁତ ଗୋଟେ ଭଲ ସ୍ପଟ୍ ହେଇଯାଇଛି, ଯାହାକି ସମସ୍ତେ ଆସୁଛନ୍ତି, ବହୁତ ସାରା ଫଟୋ ଉଠାଉଛନ୍ତି, ରିଲ୍ସ ବି କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ ଚାଲନ୍ତୁ, ମୁଁ ଆଜି ଏଇ ପାର୍କଟାକୁ ବୁଲେଇକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଭେରାଇଟିର ସବୁ ମୂର୍ତ୍ତି ହେଇଛି ଆଉ ବସିବା ପାଇଁ ବି ଭଲ ସୁବିଧା ଅଛି। ଆପଣ ଏଇ ଜାଗାକୁ ଆସିଲେ ଆପଣ ଭୁଲିଯିବେ ଯେ ଆପଣ ଗୋଟେ ମଶାଣିକି ଆସିଛନ୍ତି ବୋଲି। ଶୌଚାଳୟ ବି ଅଛି, ନଳକୂପର ବ୍ୟବସ୍ଥା ମଧ୍ୟ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଏଇଠି ଦେଖିପାରୁଥିବେ, ଏଇଠି ଶୌଚାଳୟ ଅଛି ଆଉ ସେପଟ ସାଇଡ଼କୁ, ମଶାଣିର ଡାହାଣ ପଟ ସାଇଡ଼କୁ ଗଲେ ସେପଟେ ନଳକୂପ ଅଛି। ମୁଁ ସେପଟକୁ ବି ଆପଣମାନଙ୍କୁ ନେବି ଦେଖାଇବା ପାଇଁ। ଆଉ ଏଠି କେବଳ ଏଇଟା ଯେହେତୁ ଆମର ପାହାଡ଼ ତଳ ଭାଗରେ ଅଛି ମଶାଣିଟା, ଆଉ ଏଠି ଭଲ ପଥରରେ ଭଲ ଡେକୋରେଟ୍ କରିଛନ୍ତି ଆଉ ବିଭିନ୍ନ ପ୍ରକାର ପଶୁମାନଙ୍କୁ ରଖିଛନ୍ତି। ଆଉ ଏଠି ଦେଖନ୍ତୁ, ଗୋଟେ କୁମ୍ଭୀର ହାତୀକୁ, ହାତୀର ଗୋଡ଼କୁ କାମୁଡ଼ି ଦେଇଛି, ଯେତେବେଳେ ହାତୀ ପାଣି ପିଇବା ପାଇଁ ଆସିଛି। ଆଉ ଏଠି ଫଟୋ ସୁଟ୍ କରିବା ପାଇଁ ବି ବହୁତ ବଢ଼ିଆ ବଢ଼ିଆ ସବୁ ହେଇଛି। ଆପଣମାନେ ତ ଦେଖିପାରୁଥିବେ, ପାହାଡ଼ମାନଙ୍କରେ କେମିତି ସାରା ସବୁ ବହୁତ ସାରା ଡିଜାଇନ୍ ହେଇଛି। ଆଉ ଦେଖନ୍ତୁ, ପାହାଡ଼ରେ ସେଠି ଗୋଟେ ଅକ୍ଟୋପସ୍ ଅଛି, ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆମର ଘର ଲୋକ ତ ସମସ୍ତେ ଏଠି ଆଗରୁ ଯାଇଥିଲେ, ମୁଁ କିନ୍ତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଠିକି ମୁଁ ଆଜି ଆସିଛି। ମୋତେ ଏଇ ଜାଗାଟା ବୁଲିକି ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ବି ଲାଗିଲା। ଆପଣଙ୍କ ମନରେ ଯାହା ବି ମାନେ ଅହଙ୍କାର ଥିବ, ରାଗ ରୁଷା ଅଭିମାନ ଥିବ, ଆପଣ ଯେତେ ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, ଆସିଲା ବେଳେ ଖାଲି ହାତରେ ଆସିଛନ୍ତି ଆଉ ଗଲାବେଳେ ବି ଖାଲି ହାତରେ ଯିବେ। ଏତେ ରାଗ ରୁଷା ଅଭିମାନ, ଏତେ ପଇସା, ଏତେ ନେଇକି ଗର୍ବ କରିବା କିଛି ଆବଶ୍ୟକ ନାହିଁ। ଆପଣ ଯଦି ଏଇ ଜାଗାକୁ ଆସୁଛନ୍ତି ନା, ଆପଣଙ୍କର ଗର୍ବ ଅହଙ୍କାର ସବୁ କିଛି ମାଟିରେ ମିଶିଯିବ, ମନରୁ ସବୁ କିଛି ଦୂର ହେଇଯିବ। ତ ଯେତେବେଳେ ଆପଣ ଭାବୁଛନ୍ତି, ହଁ, ମୋ ପାଖରେ ଏତେ ପଇସା ହେଇଗଲା, ସେତେ ପଇସା ହେଇଗଲା, ଏଇ ଭାବନାଟା ଯେତେବେଳେ ଆସୁଛି ନା, ଟିକେ ପୁରୀର ସ୍ଵର୍ଗଦ୍ଵାର ଆଡ଼େ ବୁଲିଯାଆନ୍ତୁ କିମ୍ବା ଫୋନ୍ ଆଜିକାଲି ତ ସମସ୍ତଙ୍କ ଘରେ ଅଛି ଆଉ ସମସ୍ତଙ୍କ ପାଖରେ ବି ଗୋଟେ ଗୋଟେ ଫୋନ୍ ଅଛି। ଟିକେ ବି ଆଡ଼ିକି ଯଦି ଦେଖିଦେବେ ନା, ତାହେଲେ ଆପଣଙ୍କ ମନରୁ ନା ସବୁ କିଛି ଅହମ୍ଭାବ ଦୂର ହେଇଯିବ। ତାହେଲେ ଏତେ ଆଉ ମୁଁ ମାନେ ବହୁତ ଆଉ କଥା କହିବିନି। ଚାଲନ୍ତୁ, ଏଥର ପାର୍କଟାକୁ ବୁଲିବା ଆଉ ତା'ର ସୁନ୍ଦର ଭ୍ୟୁଟାକୁ ଉପଭୋଗ କରିବା। ଆମେ ଏବେ ପାର୍କର ଉପର ଭାଗକୁ ଯାଉଛୁ ଆଉ ଉପର ଭାଗରେ ଗୋଟେ ସିଟିଂ ଏରିଆ ଅଛି ଆଉ ସେ ସିଟିଂ ଏରିଆର ସିଲିଂରେ ବହୁତ ବଢ଼ିଆ ସୁନ୍ଦର ଡିଜାଇନ୍ ହେଇଛି। ଆପଣମାନେ ତ ଦେଖିପାରୁଥିବେ, ଗୋଟେ ଚାନ୍ଦୁଆ ଡିଜାଇନ୍ ହେଇଛି ଆଉ ତା ଚାରିପଟେ ବିଭିନ୍ନ ପ୍ରକାର ଠାକୁରଙ୍କର ଚିତ୍ର ସବୁ ଅଙ୍କାଯାଇଛି। ବହୁତ ସୁନ୍ଦର ଲାଗୁଛି ଜାଗାଟି। ଆଉ ଏବେ ଚାଲନ୍ତୁ, ୟା ଉପରୁ ଆମେ ପୁରା ପାର୍କର ଟୋଟାଲ ଭ୍ୟୁଟା ଦେଖିବା। ବହୁତ ସୁନ୍ଦର ଲାଗୁଥିଲା, ଗ୍ରିନେରୀ ଗ୍ରିନେରୀ ପରିବେଶ। ଆମେ ତ ଉପରୁ ପାର୍କର ହୋଲ୍ ଭ୍ୟୁକୁ ଦେଖିଦେଲେ। ଆଉ ଏବେ ଚାଲନ୍ତୁ, ପାର୍କର ଡାହାଣ ପଟ ସାଇଡ଼କୁ ଯିବା ଆଉ ସେପଟେ କ'ଣ କ'ଣ ଅଛି ସବୁ ଦେଖିବା। ମୁଁ ତ ଆପଣମାନଙ୍କୁ ବାମ ପାର୍ଶ୍ୱରେ ଦେଖେଇଥିଲି ବିଭିନ୍ନ ପ୍ରକାର ପଶୁମାନଙ୍କର ମୂର୍ତ୍ତି ଥିଲା, ଆଉ ଡାହାଣ ପାର୍ଶ୍ୱରେ ବି ବାଘ, ଭାଲୁ ଆଉ ବିଲୁଆଙ୍କର ମୂର୍ତ୍ତି ଅଛି, ଆଉ ବିଭିନ୍ନ ପ୍ରକାର ଠାକୁରଙ୍କର ପ୍ରତିମୂର୍ତ୍ତି ଅଛି। ଚାଲନ୍ତୁ ତାହେଲେ ଦେଖିବା। ଆଉ ଏଠି ଦେଖିପାରୁଥିବେ, ଉପରେ ଭାଲୁ ଅଛି ଆଉ ଆଗରେ ବିଲୁଆ ବି ଅଛି। ଆଉ ଏଠି ଗୋଟେ ବହୁତ ବଡ଼ ବରଗଛଟେ ଅଛି। ସେଇଠି ଏଠି କୃଷ୍ଣ ଆଉ ମୟୂର ଅଛନ୍ତି। ଆଉ ଏଠି ଗୋଟେ ମଶାଣିଟେ ଅଛି ବୋଧେ। ଆଉ ସେପଟେ ଦେଖନ୍ତୁ, ସେଇଠି ପାହାଡ଼ ଉପରେ ଦୁଇଟା ବିଲୁଆ ଉପରକୁ ମୁହଁ ଟେକିକି ଭୁକୁଛନ୍ତି, ନା ନା, ଭୁକୁନାହାନ୍ତି, ବୋବଉଛନ୍ତି। ଆଉ ଏଠି ଗୋଟେ ସିଟିଂ ଏରିଆ ଅଛି। ଆଉ ଏଇଟା ବୋଧେ ଗୋଟେ ମଶାଣି, ଆମେ ଭଲସେ ଜାଣିନୁ ଏଇଟା କ'ଣ। ମଝିରେ ଗୋଟେ ତ ମଶାଣି ଥିଲା, ଆଉ ଏଇଟା ବୋଧେ ଗୋଟେ ସାଇଡ଼୍ ମଶାଣି ଥିବ କି କ'ଣ। ଆଉ ଏଇଠୁ ଷ୍ଟାର୍ଟ ହେଉଛି ବିଭିନ୍ନ ପ୍ରକାର ମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ଚାଲନ୍ତୁ ଆଗକୁ ଯିବା, ଆଉ ଅଲଗା ଅଲଗା କ'ଣ ସବୁ ମୂର୍ତ୍ତି ଅଛି ଦେଖିବା। ଏଠି ରାଜା ଦଶରଥ ତାଙ୍କ ତିନି ରାଣୀଙ୍କ ସହିତ ବସିକି ହୋମ ଯଜ୍ଞ କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ ମୁଁ କୋଟଗଡ଼ ପାର୍କରେ ଭଏସ୍ ବି ଦେଇଥିଲି, ମୋର କ'ଣ ହେଇଥିଲା, କପିରାଇଟ୍ ଲାଗିଯାଇଥିଲା ଟିକେ, ଆଉ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଲାଗି ମୋ ଭଏସ୍ ବି କଟ୍ ହେଇଯାଇଥିଲା। ସେଠି ମୁଁ ବହୁତ ଭଏସ୍ ଦେଇଥିଲି। ଆଉ ଆଜି ମୁଁ ଟ୍ରାଏ କରିବି ଯେ ଏଇ ଯେଉଁ ପାର୍କର ଭିଡ଼ିଓରେ ଠିକ୍ସେ ଏଡ଼ିଟିଂ କରିବା ପାଇଁ, ଯେମିତି କପିରାଇଟ୍ ନ ଲାଗିବ ଆଉ କିଛି ବି ଭଏସ୍ କଟ୍ ନ ହେବା ପାଇଁ। ଆଉ ଏଠି ଦେଖନ୍ତୁ, ଶ୍ରବଣ କୁମାର ତାଙ୍କ ମାତା ପିତାଙ୍କୁ ନେଇକି ଭାରରେ ଯାଉଛନ୍ତି। ଏପଟ ସାଇଡ଼୍ରେ ଗୋଟେ ୱାଟର୍ ଫାଉଣ୍ଟେନ୍ ଅଛି ବୋଧେ। ଏଇ ୱାଟର୍ ଫାଉଣ୍ଟେନ୍ଟା ଚାଲୁନି, କେବଳ ତଳେ ପାଣି ତକ ଜମିକି ଅଛି, କିନ୍ତୁ ବହୁତ ଭଲ ଡେକୋରେଟ୍ କରିଛନ୍ତି, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଗଛକୁ ହାଣି ଦେଇଛନ୍ତି, ଆଉ ତାପରେ ଗୋଟେ ମୟୂରଟେ ଆସିକି ବସିଛି ଜଙ୍ଗଲ ଉପରକୁ। ନା ମ, ସେମିତି କିଛି ନାହିଁ, ଗୋଟେ ଏଇଟା ଆକ୍ଚୁଆଲି ମୂର୍ତ୍ତି ହିଁ ହେଇଛି, ଆଉ ତାପରେ ଗୋଟେ ମୟୂରର ମୂର୍ତ୍ତି ବସିଛି। ଆପଣଙ୍କ ଦ୍ୱାରା ବହୁତ ଥର ଏମିତି ହେଇଥିବ ଯେ ଆପଣ ପେଚାକୁ ଚେପା ବୋଲି କହିଦେଇଥିବେ। ମୋ ଦ୍ୱାରା ତ ବହୁତ ଥର ଏମିତି ହେଇଛି। ମୁଁ ପେଚାକୁ ସବୁବେଳେ ପ୍ରାୟ ସମୟ ମୁଁ ଚେପା ହିଁ କହିଦିଏ। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ ପେଚାଟେ ବସିଛି, ଆଉ ଏଠି ଗୋଟେ ସୁନ୍ଦର ମୟୂର ବସିଛି। ଆମେ ତ ଏଇଟାକୁ ପ୍ରଥମେ ଭାବିଥିଲୁ ଗୋଟେ ମୂଷା ହେଇଥିବ ବୋଲି, କିନ୍ତୁ ଦେଖିଲା ବେଳକୁ ଏଇଟା କଙ୍ଗାରୁଟା, ତା ପିଲାକୁ ସେ କୋଳରେ ଧରିକି ବସିଛି। ଆଉ ଏପଟ ସାଇଡ଼୍ରେ ଅଛି ମୂଷା। ଆଉ ମୁଁ କହିଥିଲି କୋଟଗଡ଼ ପାର୍କରେ, କିନ୍ତୁ ମୋର ଭଏସ୍ କଟ୍ ହେଇଯାଇଥିଲା। ମୁଁ ସେତେବେଳେ କହିଥିଲି ଆମ ପୁଅକୁ, ପୁଅ ତୁ ଛତୁ ନେବୁ, ଛତୁଟା ଭାଜିକି ଖାଇବୁ। ଆଉ ଏଠି ସେଇ ଭଏସ୍ ତ କଟ୍ ହେଇଯାଇଥିଲା, ଆଉ ଆମ ପୁଅ କିଛି ରିପ୍ଲାଏ ବି ଦେଇନଥିଲା। ଆଉ ଏଠି ମଧ୍ୟ କିଛି ରିପ୍ଲାଏ ଦେଇନି। ଏଠି ବି ଛତୁ ହେଇଛି। ମୁଁ ତାକୁ କହିଲି, ପୁଅ ତୁ ଛତୁ ଖାଇବୁ? ସେ କିନ୍ତୁ କିଛି ବି କହିଲାନି। ଆଉ ଏପଟେ ଦେଖନ୍ତୁ, ଗୋଟେ ଗଛରେ ତିନିଟା ଡାଳ ଅଛି, ଆଉ ତିନିଟା ଡାଳରେ ତିନିଟା ପକ୍ଷୀ ବସିଛନ୍ତି। ଗୋଟେ ହେଲା କାଉ, ଗୋଟେ ହେଲା ହଳଦୀ ବସନ୍ତ, ଆଉ ଗୋଟେ ହେଲା ପାରା। ଆପଣମାନେ ଏଇ ଗଛଟାକୁ ଫ୍ରଣ୍ଟରୁ ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ୍ କରିଛନ୍ତି, ଆଉ ଗୋଟେ welcome ଲେଖିଛନ୍ତି। ବହୁତ ଫଟୋ ସୁଟ୍ କରିବା ପାଇଁ ତ ଏଇଟା ଗୋଟେ ବେଷ୍ଟ ପ୍ଲେସ୍, ବଢ଼ିଆ ଲାଗୁଥିଲା। ଆଉ ଏପଟ ସାଇଡ଼୍ରେ ଚାଲନ୍ତୁ ଦେଖିବା। ଏପଟେ ଯମ ଆସିଛନ୍ତି ମାର୍କଣ୍ଡେୟଙ୍କୁ ନେବାକୁ, ଆଉ ଶିବ ତାଙ୍କୁ ତ୍ରିଶୂଳ ଫିଙ୍ଗୁଛନ୍ତି। ମୁଁ ଯେମିତି କହିଥିଲି, ମଶାଣିର ଡାହାଣ ପାର୍ଶ୍ୱରେ ନଳକୂଅ ଅଛି, ଆଉ ଏପଟ ସାଇଡ଼୍ରେ ନଳକୂଅ ଅଛି। ଆପଣ ଯଦି ବି ମଶାଣିକି ଆସୁଛନ୍ତି, କେବେ ବି ଏଇଟା ମାନେ ଆପଣଙ୍କ ମନରେ ଆସିବନି ଯେ ଏଇଟା ଗୋଟେ ମଶାଣି ବୋଲି। ବହୁତ ସୁନ୍ଦର ଗୋଟେ ପାର୍କ। ଆଉ ପାର୍କରେ ଯେମିତି ଥାଏ ପାଣି ସିଷ୍ଟମ୍ ଥାଏ ଆଉ ଶୌଚାଳୟ ମଧ୍ୟ ଥାଏ, ଏଠି ବି ସବୁ କିଛି ସୁବିଧା ଅଛି। ଆଉ ଏବେ ଚାଲନ୍ତୁ ଟିକେ ଆଗକୁ ଯିବା, ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଆଉ ଏଠି ଗୋଟେ ଭଲ ଗୋଟେ ଗାର୍ଡ଼େନିଂ କରିଛନ୍ତି, ଆଉ ତା ଭିତରେ ବି କିଛି ମୂର୍ତ୍ତି ରଖିଛନ୍ତି। ବହୁତ ସୁନ୍ଦର ଲାଗିଲା ପରିବେଶଟି। ଆପଣମାନେ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଏତେ ସୁନ୍ଦର ଗୋଟେ ମୁକ୍ତିଧାମ ସ୍ଵର୍ଗଦ୍ଵାର ଦେଖିକି ବହୁତ ଖୁସି ଲାଗିଲା ଆଉ ମନକୁ ବହୁତ ଶାନ୍ତି ମଧ୍ୟ ଲାଗିଲା। ଆଉ ଏବେ ଚାଲନ୍ତୁ ବାହାରିବା ଆମେ ଘରକୁ। ଆପଣମାନେ ଯଦି କୋଟଗଡ଼ ପାର୍କର ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି କୋଟଗଡ଼ ପାର୍କଟାକୁ ଦେଖିପାରିବେ। ବହୁତ ସୁନ୍ଦର ପାର୍କଟେ ହେଇଛି, ଆଉ ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ସିଓର ଦେଖନ୍ତୁ। ହୋପ୍ ଆପଣମାନଙ୍କୁ ଆଜିର ପାର୍କଟି ଭଲ ଲାଗିଥିବ। ଗୋଟେ ବହୁତ ବଢ଼ିଆ ସୁନ୍ଦର ପାର୍କଟାକୁ ଆମେ ତ ଆସିଥିଲୁ। ଯଦି ଆପଣମାନେ
ଲାଇକ୍ କରିନାହାନ୍ତି, ତାହେଲେ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଚ୍ୟାନେଲର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଓକେ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବାଏ।